ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ବାଙ୍କ ବିହାରୀଙ୍କ ଉପରେ କାହାଣୀଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସେଇ ପରମ ବିଷ୍ଣୁ ଭକ୍ତ ବାଙ୍କ ବିହାରୀ, ତାଙ୍କର କୌଣସି ସନ୍ତାନ ନଥିଲା। ପୁଣି ଅନେକ ଶିଷ୍ୟ ସେଇ ଗୁରୁଙ୍କ ନିକଟକୁ ଆସୁଥିଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରୁଥିଲେ। କୌଣସି ସନ୍ତାନ ନଥିଲା। ପୁଣି ଭଗବାନଙ୍କର ମାୟା, ତାଙ୍କର ପତ୍ନୀ ଚିରଦିନ ପାଇଁ ଭବସାଗରରୁ ବିଦାୟ ନେଇଥିଲେ। ଅତି ଦୁଃଖରେ ସମୟ ଅତିବାହିତ କରୁଥିଲେ। ତଥାପି ମନରେ ଚିନ୍ତନ କରୁଥାନ୍ତି, ପ୍ରଭୁ, ମୋର ତ ପୁତ୍ର ନାହିଁ, କନ୍ୟା ନାହିଁ, ପତ୍ନୀ ନାହିଁ, ମୋର ଗୋଟିଏ କାମନା ରହିଛି, ଯଦି ମୁଁ କେବେ ମୃତ୍ୟୁବରଣ କରେ ନିଶ୍ଚିତ ଭାବରେ ଆପଣ ଶବଦାହ କରିବେ, ମୁଖାଗ୍ନି ପ୍ରଦାନ କରିବେ। ଏହି କାମନା ସଦାବେଳେ ରଖୁଥିଲେ। ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖୁଥିଲେ। ଈଶ୍ୱରଙ୍କୁ ଚିନ୍ତନ କରିବା, ପୂଜା କରିବା, ଧ୍ୟାନ କରିବା, ପୁଣି ଆଧ୍ୟାତ୍ମିକ ଜ୍ଞାନ ନିଜର ଶିଷ୍ୟଗଣକୁ କହୁଥିଲେ। ଅନେକ ଶିଷ୍ୟ ଗୁରୁଙ୍କ ନିକଟରେ ଉପସ୍ଥିତି ଜାହିର କରୁଥିଲେ, ଗୁରୁଙ୍କର କଥା ବୁଝୁଥିଲେ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଭକ୍ତ ପାଇଁ ଭଗବାନ ମୀନ, କଚ୍ଛପ, ବରାହ, ନୃସିଂହ ଏପରିକି ଅନେକ ରୂପ ଧାରଣ କରିପାରନ୍ତି। ଅର୍ଜୁନଙ୍କର ପାଇଁ ସାରଥି ହୋଇଥିଲେ। ପୁଣି ଦ୍ରୌପଦୀ ମାତାଙ୍କର କଠଉକୁ କାଖ ତଳରେ ରଖିଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମର ପ୍ରତିଷ୍ଠା କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମିଛ କହିବା ପାଇଁ ବାଧ୍ୟ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦାସିଆ ବାଉରୀଙ୍କର ନଡ଼ିଆକୁ ଗ୍ରହଣ କରିଥିଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ରଥ ଅଟକେଇଥିଲେ। ଅନେକ କାହାଣୀମାନ ରହିଛି। ଯେହେତୁ ପରମ ବିଷ୍ଣୁ ଭକ୍ତ, ଭକ୍ତ କାମନା ରଖିଛନ୍ତି, ଆଶା ଆକାଂକ୍ଷା ରଖିଛନ୍ତି, ଭଗବାନ ମୋତେ ଶ୍ମଶାନରେ ଶବଦାହ କରନ୍ତୁ, ଏହି କାମନା ରଖିଥିଲେ ନା। ଦିବ୍ୟ ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ, ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ରଚନା କରିଛନ୍ତି। ଇତିମଧ୍ୟରେ ସେଇ ଗୁରୁଦେବଙ୍କର ଦେହାନ୍ତ ଘଟିଲା। ଶିଷ୍ୟମାନେ କ'ଣ କରିବେ? ସେଇ ଗୁରୁଦେବଙ୍କର ଶବକୁ ଶ୍ମଶାନକୁ ନେଇଗଲେ। କାଠ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଯେତେବେଳେ ଅଗ୍ନି ସଂଯୋଗ କରିବାକୁ ଯାଉଥିଲେ, ଠିକ୍ ଏହି ସମୟରେ ଭଗବାନ ବାଳକ ରୂପ ଧାରଣ କଲେ। ଅଟକି ଯାଅ, ରହିଯାଅ, ରହିଯାଅ, ମୁଁ ମୋର ପିତାଙ୍କୁ ଶବଦାହ କରିବି, ମୁଁ ଜୀବିତ ରହିଛି ନା, କ'ଣ ପାଇଁ ତୁମେମାନେ ମୋର ପିତାଙ୍କୁ ମୁଖାଗ୍ନି ପ୍ରଦାନ କରୁଛ? ଏଇଭଳି କହି ସେଇ ଅଦ୍ଭୁତମୟ ବାଳକ ଶ୍ମଶାନରେ ଉପସ୍ଥିତି ଜାହିର କଲେ। ଭଗବାନ ବାଳକ ରୂପ ଧାରଣ କରିଛନ୍ତି, କୋଟି କାମଦେବ ରୂପକୁ ଧାରଣ କରିଛନ୍ତି, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି। ଶିଷ୍ୟଗଣ ଏଭଳି ଅଦ୍ଭୁତମୟ ଶରୀରକୁ ଦେଖି ମୋହିତ ହୋଇଗଲେ। ମନେ ମନେ ଚିନ୍ତନ କଲେ, ଆରେ, ଗୁରୁଜୀଙ୍କର ତ ପୁତ୍ର ନଥିଲା, ଗୁରୁମା ଅନେକ ଦିନରୁ ମୃତ୍ୟୁବରଣ କରିସାରିଛନ୍ତି, ଏଇ ବାଳକଟି କିଭଳି ଭାବରେ କହୁଛନ୍ତି ଗୁରୁଦେବଙ୍କର ପୁତ୍ର? ଏଇଭଳି ଭାବରେ ମନକୁ ଆସିଥିଲା।
ଅନ୍ତର୍ଯାମୀ ଭଗବାନ, ସର୍ବଶକ୍ତିମାନ, ଭକ୍ତବତ୍ସଳ, ଦୟାର ସାଗର, ପତିତ ପାବନ ଜାଣିଗଲେ। ଆରେ, ଏମାନେ ବିଶ୍ୱାସ କରୁନାହାନ୍ତି ତ ପରୀକ୍ଷା ଦେବାକୁ ପଡ଼ିବ ତ, ଠିକ୍ ଅଛି। ସେଇ ବାଳକ ରୂପୀ ଭଗବାନ ଆରମ୍ଭ କଲେ। ଗୁରୁଦେବଙ୍କର ପତ୍ନୀଙ୍କର ନାମ ପ୍ରକାଶ କରିଦେଲେ। ପୁଣି ଗୁରୁଦେବଙ୍କର ଏତେ ଜଣ ଶିଷ୍ୟ ରହିଛନ୍ତି, ଗୁରୁଦେବ ବିଶେଷ ଭାବରେ ଏହି ଶିଷ୍ୟକୁ ଭଲ ପାଆନ୍ତି, ତାଙ୍କର ଗ୍ରାମ ଏହି ସ୍ଥାନରେ, ସବୁକିଛି ପ୍ରକାଶ କଲେ। ଯାହାଫଳରେ ଶିଷ୍ୟ, ଅନେକ ଶିଷ୍ୟ ଉପସ୍ଥିତି ଜାହିର କରିଥିଲେ ନା, ବିଶ୍ୱାସ କଲେ। କ'ଣ କରିବେ? ହଁ, ନିଶ୍ଚିତ ଭାବରେ ମୁଖାଗ୍ନି ଆପଣ ହିଁ ପ୍ରଦାନ କରନ୍ତୁ। ସେଇ ଅଗ୍ନି ପିଣ୍ଡୁଳାକୁ ପ୍ରଦାନ କଲେ। ସେଇ ବାଳକ ରୂପୀ ଭଗବାନ କ'ଣ କରିବେ? ଅଶେଷ ହରିର ମହିମା କିଏ କହିପାରେ ଗୁଣ ସୀମା। ଭକ୍ତ କାମନା ରଖିଛନ୍ତି, ଅଭିଳାଷ ରଖିଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି, ଭଗବାନଙ୍କ ଠାରେ ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ କରିବେ ନା। ତାହା ହିଁ ଘଟିଥିଲା। ଭଗବାନ ବାଳକ ରୂପ ଧାରଣ କରି ମୁଖାଗ୍ନି ପ୍ରଦାନ କଲେ। ଯେତେବେଳେ ଶବଟି ଜଳିବାକୁ ଆରମ୍ଭ କଲା, ଶିଷ୍ୟଗଣ ଏଇଭଳି ଅଦ୍ଭୁତମୟ ଦୃଶ୍ୟ ଦେଖୁଥିଲେ, ଅଦ୍ଭୁତମୟ ରୂପକୁ ଚାତକ ପରି ଚାହିଁ ରହୁଥିଲେ। ତାପରେ କ'ଣ ଘଟିବ? କିଛି ସମୟ ପରେ ଶିଷ୍ୟଗଣ ଦେଖିଲେ ସେ ପିଲାଟି ଆଉ ନାହିଁ, ଅର୍ଥାତ୍ ଅନ୍ତର୍ଧାନ ହୋଇଗଲେ। ଦେଖନ୍ତୁ, ଏହି ସଂସାରରେ କିଏ କାହାକୁ ବିଶେଷ ଭାବରେ ଭଲ ପାଆନ୍ତି? ସମସ୍ତେ ସ୍ୱାର୍ଥ ରଖି ଭଲ ପାଆନ୍ତି। ପ୍ରତ୍ୟେକ ବ୍ୟକ୍ତି ଭଲ ପାଇବା ପଛରେ ସ୍ୱାର୍ଥ ହିଁ ରହିଥାଏ। ଭଗବାନ ଏ ଜୀବକୁ, ଏ ଭକ୍ତକୁ ଏତେ ମାତ୍ରାରେ ଭଲ ପାଆନ୍ତି, ପୁଣି ସ୍ୱାର୍ଥ ନଥାଏ, ଶାଶ୍ୱତ ପ୍ରେମ, ଏତେ ମାତ୍ରାରେ ଭଲ ପାଆନ୍ତି, ଗଣନା କରିବା, ମାପିବା ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଠାରେ ସବୁକିଛି ସମର୍ପଣ କରିବା ଉଚିତ, ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ, ସଂସାରକୁ ନେତି ନେତି କରିବା ଉଚିତ। ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କର କଲ୍ୟାଣ କରିବେ, ଭବସାଗରରୁ ଉଦ୍ଧାର କରିବେ। ଏହି କାହାଣୀ ମାଧ୍ୟମରୁ ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।